ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଯାଜପୁର ଜିଲ୍ଲା ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଉଦ୍ଘାଟନ କରିଥିଲେ।
ଗୋପାଳପୁର ମେଡିକାଲକୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ବହୁ ରୋଗୀ ଆସିଥାନ୍ତି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ମେଡିକାଲ ପାଇଁ ସମସ୍ୟା ଦେଖାଦେଇଛି।
ବିଞ୍ଝାରପୁର ବ୍ଲକର ଉତ୍ତଗଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରମୋଦ ମ୍ୟାଥମେଟିକ୍ ଆୱାର୍ଡ ପ୍ରଦାନ କରାଯାଇଛି।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ମୋନାଲି ପାଣିଗ୍ରାହୀଙ୍କୁ ଯୁବ ସମାଜସେବୀ ବିଘ୍ନରାଜଙ୍କ ତରଫରୁ ପ୍ରମୋଦ ଆୱାର୍ଡ ପ୍ରଦାନ କରାଯାଇଛି।
ଯାଜପୁର ଦର୍ପଣ ତହସିଲ ଅଧୀନରେ ଥିବା ବିଭିନ୍ନ ଲୋକଙ୍କ ଘରକୁ ଯାଇ ପଟ୍ଟା ବାଣ୍ଟିଛନ୍ତି ତହସିଲଦାର ପ୍ରଦୀପ ସେଠୀ। ଦୀର୍ଘଦିନ ଧରି ଜମି ପଟ୍ଟା ପାଇବା ପାଇଁ ଅପେକ୍ଷା କରିଥିବା ଆବେଦନକାରୀ ପଟ୍ଟା ବଣ୍ଟନ କରାଯାଇଛି।
ଆବେଦନ କରାଯାଇଥିବା 5000 ପଟ୍ଟାରୁ 2000 ଜମି ପଟ୍ଟା ବଣ୍ଟନ କରାଯାଇସାରିଛି। ଆଗାମୀ ଦିନରେ ସମସ୍ତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ସୁନାପେଣ୍ଠ ରାସ୍ତାରେ କୁସେଇ ନଦୀ ଉପରେ ଥିବା ଘୋସାରା ପୋଲର ଅବସ୍ଥା ଶୋଚନୀୟ।
ଏ ପୋଲଟି ଅତ୍ୟନ୍ତ ତଳୁଆ ହୋଇଥିବାରୁ ବର୍ଷ ସାରା ଏଠାରେ ପାଣି ଜମି ରହୁଛି ଏବଂ ପାଣି ବୋହି ଧୋଇ ହୋଇ ଖାଲ ମଧ୍ୟ ସୃଷ୍ଟି ହେଉଛି। ଫଳରେ ପୋଲ ପାର ହେବାରେ ଅସୁବିଧା ସୃଷ୍ଟି ହେଉଛି।
ହରିଚନ୍ଦନପୁର ଥାନା ଆଳୁଘାଟି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ହରିଚନ୍ଦନପୁରର ଭଗାମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ମୃତକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଜିପିଏସ୍ ଟ୍ରାକିଂ କରି ଚୋରି ଟ୍ରକ୍ ଉଦ୍ଧାର କଲା ଚଣ୍ଡିଖୋଲ ଫାଣ୍ଡି ପୋଲିସ। କିଛି ଦିନ ପୂର୍ବରୁ ଚଣ୍ଡିଖୋଲ ଅଞ୍ଚଳରୁ ଏହି 12 ଚକିଆ ଟ୍ରକ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲେ।
ଚଣ୍ଡିଖୋଲ ଫାଣ୍ଡି ପୋଲିସ ଗାଡ଼ିକୁ ପିଛା କରି ଧର୍ମଶାଳା ଆରୁହାରୁ ଉଦ୍ଧାର କରିଥିଲା। ଗାଡ଼ିଟିକୁ ଛାଡ଼ି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗାଡ଼ି ଡ୍ରାଇଭର ଏବଂ ମାଲିକଙ୍କୁ ପଚରାଉଚରା ଚାଲିଛି।
ଯାଜପୁର ସୁଗୁଡ଼ା ଗାଁର ମୃତ ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କ ପରିବାରକୁ ସରକାରୀ ସହାୟତା ବାବଦକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
କାର୍ଯ୍ୟରତ ଥିବା ସମୟରେ ଅନିରୁଦ୍ଧଙ୍କର ଅକାଳ ବିୟୋଗ ଘଟିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି।
ଜୟପୁର ଟାଉନ ପୋଲିସ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରିଛି। ଏହି ମାମଲାରେ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଗିରଫ ଜଣକ ହେଲେ କଳାଗୁଡ଼ାର କୁମୁଳୁ ଭତ୍ରା।
ବାଇକ୍ ଯୋଗେ ଗଞ୍ଜେଇ ଧରି ଜୟପୁର ସହର ପଟେ ଆସୁଥିବା ବେଳେ ଟାଉନ ପୋଲିସ କବ୍ଜାରେ ପଡ଼ିଥିଲେ। ତାଙ୍କଠାରୁ 24 କେଜି ଗଞ୍ଜେଇ ଜବତ କରାଯାଇଛି।
ବାଇକ୍କୁ ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଅଧିକାରୀ ସୂଚନା ଦେଇଛନ୍ତି।
ଜୟପୁର ସହରର ଅରବିନ୍ଦ ନଗରସ୍ଥିତ ଶିଶୁ ମନ୍ଦିରରେ ବିଘ୍ନ ବିନାଶକଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ବିନା ପୂଜା କରାଯାଇଛି।
କେନ୍ଦୁଝରରେ ବାଇକ୍ ଦୁର୍ଘଟଣାରେ 3 ଜଣ ଗୁରୁତର, ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଫକୀରପୁର ବନ୍ଧ ନିକଟରେ ଜଣେ ଲୋକକୁ ଧକ୍କା ଦେଇ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆନନ୍ଦପୁର ବ୍ଲକର କଙ୍କିପାଳ ସ୍ଥିତ ଆୟୁର୍ବେଦିକ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ନୂଆ କରି ନିଯୁକ୍ତି ପାଇଥିବା ଡାକ୍ତରଙ୍କ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି।
ଡାକ୍ତର ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଏକ ବେସରକାରୀ ଔଷଧ ଦୋକାନକୁ ମେଡିସିନ କିଣିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡରେ ଭାରୀ ବର୍ଷା ଫଳରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ପାଣି ପଶିଯାଇଥିଲା। ଫଳରେ ଅଫିସ କାର୍ଯ୍ୟରେ ବାଧା।
ଗତକାଲି ଦିନ 3ଟା ପରେ ବହୁ ସମୟ ଧରି ବର୍ଷା ହେବା ଫଳରେ କାର୍ଯ୍ୟାଳୟରେ ପାଣି ପଶିଯାଇଥିଲା। ମୁଖ୍ୟ ରାସ୍ତା ଉଚ୍ଚା ହେବା ଫଳରେ ପାଣି ପଶୁଥିବା କୁହାଯାଉଛି।
ନବରଙ୍ଗପୁର ଝରିଗାଁ ବ୍ଲକର ପାଳିଆ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗାଁରେ ଜଣେ ବୃଦ୍ଧଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ମୃତକ ହେଲେ ବଂଶୀ ଗୌଡ଼।
ଶନିବାର ସକାଳୁ ବଂଶୀ ଗୌଡ଼ ଗାଁ ପାଖ ଜଙ୍ଗଲକୁ ଶୌଚ ପାଇଁ ଯାଉଥିବା ବେଳେ ଏକ ଜଙ୍ଗଲୀ ଭାଲୁର ସାମ୍ନା କରିଥିଲେ। ଭାଲୁ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି।
ଭଦ୍ରକ ଭେଡ଼ା ଅଞ୍ଚଳରେ ମହିଳାମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଏକ ମହିଳା ବିକାଶ ପରିଷଦ ଗଠନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସାମଗ୍ରିକ ବିକାଶ ଦିଗରେ କାମ କରିବ ଏହି ପରିଷଦ।
ଭଦ୍ରକ ପୌରପାଳିକା ଅଧୀନ 5 ନମ୍ବର ୱାର୍ଡ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଦୀର୍ଘ ଦିନ ହେବ ବିଭିନ୍ନ ମୌଳିକ ସମସ୍ୟା ଭିତରେ ୱାର୍ଡବାସୀ ହନ୍ତସନ୍ତ ହେଉଛନ୍ତି।
5 ନମ୍ବର ୱାର୍ଡର କଣ୍ଟାପାଳରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷାଦିନେ ଜଳ ନିଷ୍କାସନ ହୋଇ ନପାରି ରାସ୍ତାରେ ପାଣି ଜମା ହୋଇ ରହିଥିବାରୁ ଫଳରେ ଅସନ୍ତୋଷ ଦେଖାଦେଉଛି।
ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତି ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ପୌରପାଳିକା ଅଧିକାରୀଙ୍କ ସହିତ ସକାଳୁ ସକାଳୁ 5 ନମ୍ବର ୱାର୍ଡକୁ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ।
ଆଠଗଡ଼ ବ୍ଲକର ରାଧାକାନ୍ତ ପାଟଣା ଗାଁରେ ବିଶ୍ୱ ଆତ୍ମହତ୍ୟା ନିବାରଣ ସଚେତନତା ଦିବସ ପାଳିତ ହୋଇଯାଇଛି। ଗାଁର ଏକ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଥିଲା।
ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଆଠଗଡ଼ ବ୍ଲକ ବଳିପୁର ଗାଁରେ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ମଦ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଛି।
ଗାଁ ଭିତରେ ମଦ ବେପାରୀ ଘରୁ 5 ଜାର୍କିନ୍ ଚୋରା ଦେଶୀ ମଦ ଧରି ପୋଲିସକୁ ହସ୍ତାନ୍ତର କରାଯାଇଛି। ମହିଳାମାନେ ଏକାଠି ହୋଇ 250 ଲିଟରରୁ ଅଧିକ ମଦ ଧରିଛନ୍ତି।
ଯୁବ ସାହିତ୍ୟିକଙ୍କର ନିଆରା ପ୍ରୟାସ। ଗରିବ ଆଦିବାସୀ ସାହିରେ ଜନ୍ମଦିନ ପାଳନ କରିଛନ୍ତି ସୁଧାଂଶୁ ଶେଖର ସାହୁ।
ଆଠଗଡ଼ ବ୍ଲକର ଦୋରଡ଼ ଗାଁର ଯୁବ ସାହିତ୍ୟିକ ସୁଧାଂଶୁ କେନ୍ଦୁ ଗୋଟାଳି ସବର ସାହି ଏବଂ ମୋହନପୁର ଗାଁର ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସୁଧାଂଶୁଙ୍କ ଏପରି କାର୍ଯ୍ୟ ପାଇଁ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଇଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ନିରାଡମ୍ବର ଭାବରେ ଗଣେଶ ପୂଜା ପାଳିତ ହୋଇଯାଇଛି।
ଏଥିରେ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମେଡିକାଲ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଗଣେଶ ପୂଜାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ପିପିଲି ଟିମ୍ ଟାଇକଣ୍ଡୋ ଆସୋସିଏସନ ପକ୍ଷରୁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 30 ଜଣରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଏଥିରେ 14 ଜଣ ପ୍ରତିଯୋଗୀ ୟେଲୋ ବେଲ୍ଟ ହାସଲ କରିଛନ୍ତି। ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି।
ଭଦ୍ରକ ପିରହାଟ ବାସନ୍ତୀ ପଡ଼ିଆ ପୋଖରୀରୁ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ମୃତଦେହ ପୋଖରୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବିଭାଗ ସାହାଯ୍ୟରେ ଶବଟିକୁ ପାଣିରୁ ଉଦ୍ଧାର କରିଥିଲା। ମୃତକ ହେଲେ ଦୌଲତପୁର ପଞ୍ଚାୟତର ନମେଇ ସାହିର ଗୋପୀନାଥ ଦାସ।
ତ୍ରିପୁରାରେ ସିପିଆଇଏମ୍ ରାଜ୍ୟ କାର୍ଯ୍ୟାଳୟରେ ନିଆଁ ଲଗାଇବା ଏବଂ ନେତୃବୃନ୍ଦଙ୍କୁ ମାଡ଼ ମାରିବା ଘଟଣାରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ପ୍ରତିବାଦ ସଭା କରାଯାଇଛି।
ଏଥିରେ ଦେଶ ତମାମ ବିଜେପିର ଦମନ ବିରୋଧରେ ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ସଂଗଠନ ଆମେର 26ତମ ଅମାବାସ୍ୟା ଆସର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି।
ଏହି ସଭାରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ସୁଧାକର ନନ୍ଦ ଏବଂ ନାଟ୍ୟଶ୍ରୀ ନିର୍ମଳ ଚନ୍ଦ୍ର ରାଉତଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୋଡ଼ା ଖଣି ଅଞ୍ଚଳର ରାସ୍ତା ଏବେ ସ୍ଥାନୀୟ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ବାମେବାରୀରୁ ପଳାସପଙ୍ଗା ରାସ୍ତାର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି।
ଦୈନନ୍ଦିନ ଘଟଣାମାନ ଘଟୁଛି, ଦୁର୍ଘଟଣା ଘଟୁଛି। ସର୍ବାଧିକ ରାଜସ୍ୱ ହେଉଥିବାରୁ ଅଞ୍ଚଳର ଲୋକେ ଅତି ଦୟନୀୟ ଭାବରେ ଯିବା ଆସିବା କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି।
କେନ୍ଦୁଝର ବଡ଼ବିଲ ସ୍ଥିତ ଦ୍ରୌପଦୀ ଦେବୀ ଭବନରେ କରୋନା କଟକଣା ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି।
ମାଲକାନଗିରିରୁ ଯାଇ ତାମିଲନାଡୁରେ ଫସିଲେ ମହିଳା। ମହିଳା ଜଣକ ହେଉଛନ୍ତି MV 75ର ମାଲନ୍ତ ଲାଲ। ତାଙ୍କୁ ରୋଷେୟା କାର୍ଯ୍ୟ ପାଇଁ MV 8ରେ ଠିକାଦାର ତାମିଲନାଡୁ ନେଇଯାଇଥିଲେ।
ତାମିଲନାଡୁର ତିରୁପୁରରେ ପହଞ୍ଚିବା ପରେ ଅତ୍ୟାଚାରର ଶିକାର ହୋଇଥିଲେ ମାଲଞ୍ଚ। ଟଙ୍କା ନ ଦେବା ଏବଂ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ମହିଳା।
ବାଲିମେଳା ଏନ୍ଏସିରେ ଥିବା ବସ୍ ଷ୍ଟାଣ୍ଡର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବସ୍ଷ୍ଟାଣ୍ଡ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି।
ବିଭିନ୍ନ ସ୍ଥାନରେ ଖାଲ ଭର୍ତ୍ତି ହୋଇ ପାଣି ଭର୍ତ୍ତି ହୋଇଛି। ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ସଚେତନତା କରାଯାଉଛି। ସଚେତନତା ରଥ ମାଧ୍ୟମରେ ସଡ଼କ ସୁରକ୍ଷା ସହିତ ହେଲମେଟ୍ ବ୍ୟବହାର କରିବାକୁ ସଚେତନ କରାଯାଉଛି।
କୁଚିଣ୍ଡା ଥାନା ଲାଖପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ମନବୋଧ ବାଗ।
ମନବୋଧଙ୍କୁ ଠେଙ୍ଗା ସହିତ ଭୁଜାଲିରେ ଆକ୍ରମଣ କରାଯାଇଛି। କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନବୋଧଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି। ପୋଲିସର ତଦନ୍ତ ଜାରି।
କୁଚିଣ୍ଡା ବ୍ଲକ ସାତକମା ଗାଁର ଲୋକେ ଧୁମଧାମରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାତକମା ଅଞ୍ଚଳରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଏଥିରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
କୁଚିଣ୍ଡା ସହରରେ ଘରେ ଘରେ ଧୁମଧାମରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗିଲା ପରେ ଇଷ୍ଟ ଦେବୀଙ୍କଠାରେ ଏହା ଅର୍ପଣ କରାଯାଇଥିଲା।
ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାତାର 2 ଦିନ ହେବ ପ୍ରବଳ ବର୍ଷା।
ଫଳରେ ବିଭିନ୍ନ ଜାଗାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚରୁ ଜଳ ଜମି ରହିଛି। ଅନ୍ୟପଟେ ବର୍ଷା ଯୋଗୁଁ ଚାଷୀମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି।
ବନ୍ତ ଓଲଙ୍ଗରେ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନାର ଲାଭ। ଗାଁର ଦିବ୍ୟାଙ୍ଗ ମଧୁସୂଦନ ପଣ୍ଡାଙ୍କୁ ପକ୍କା ଘର ମିଳିନଥିବା ଅଭିଯୋଗ ହୋଇଛି।
ମଧୁସୂଦନ ଦୀର୍ଘ ଦିନ ହେବ ଘର ଖଣ୍ଡିଏ ସମସ୍ତଙ୍କୁ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ, ହେଲେ ତାଙ୍କ ଅଭିଯୋଗ କେହି ହେଲେ ଶୁଣୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ ପରେ ତୁରନ୍ତ ତଦାରଖ କରି ଭିନ୍ନକ୍ଷମ ମଧୁସୂଦନଙ୍କୁ ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ।
ଧାମନଗର ବେଦପୁରରେ ଅଘଟଣ, ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଜଣକ ଘରର ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି।
ହରିହର ସାହୁଙ୍କ ଘରେ ଦୁଇ ଜଣ ମହିଳା ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। କିଛି ସାହସୀ ଯୁବକ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ।
ଜୟପୁରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଟାଉନ ପୋଲିସ। ସହରର ଇରିଗେସନ କଲୋନୀରେ ଖେଳ ଚାଲୁଥିବା ବେଳେ ଟାଉନ ପୋଲିସ ଚଢ଼ାଉ କରିଛି।
ଚଢ଼ାଉ କରି 11 ଜଣଙ୍କୁ ଗିରଫ କରି 16,300 ଟଙ୍କା ଜବତ କରାଯାଇଛି। ଏନେଇ ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଔପଦା ବ୍ଲକ ବାଲିମୁଣ୍ଡଳି ଗାଁର ନୀଳ ବାରିକଙ୍କର 28 ବର୍ଷୀୟ ପୁଅ ମନୋରଞ୍ଜନ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ମନୋରଞ୍ଜନ 4 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ।
ମହାଭାରତୀ ମୂଲ ଲାଗିବା ସହିତ ମାଗିଯାଚି ପୁଅକୁ ଖାଇବାକୁ ଦେଉଛନ୍ତି। ପୁଅକୁ ଭଲ କରିବା ପାଇଁ ସହାୟତା ଯୋଗାଇ ଦେବାକୁ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି ଭାରତୀ।
ସିମୁଳିଆ ବ୍ଲକ ଜାମୁଝାଡ଼ି ବଜାର ସାହିରେ ମହାବିନାୟକ ୟୁଥ୍ କ୍ଲବ ଦ୍ୱାରା 3 ଦିନ ହେବ ଗଣେଶ ପୂଜା ଅନୁଷ୍ଠିତ ହୋଇଛି।
ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିସହିତ ସଦସ୍ୟମାନେ ବୃକ୍ଷରୋପଣ ମଧ୍ୟ କରିଥିଲେ।
ଖଇରା ବ୍ଲକର ବରଦା ପଞ୍ଚାୟତର ସ୍ୱର୍ଗତ ମାଳତୀ ଜେନାଙ୍କର ଏକାଦଶ କ୍ରିୟାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଛନ୍ତି।
ସିମୁଳିଆ ବ୍ଲକର ମାର୍କଣାରେ ଗଣେଶ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସୋରରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରଣକୁ ବିରୋଧ କରି ବାହାନଗା ବ୍ଲକ ଅଫିସ ପରିସରରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି।
ଆଦର୍ଶ ବିଦ୍ୟାଳୟକୁ ଗୋପାଳପୁରର ଜାଗେଶ୍ୱର ପଦା ସ୍ଥାନାନ୍ତର କରାଯାଇଛି, ଯାହାକୁ ବିରୋଧ କରି ବାହାନଗା ମହିଳା ମଞ୍ଚର ଶତାଧିକ ମହିଳାଙ୍କ ସହିତ 5ଟି ପଞ୍ଚାୟତର ଗ୍ରାମବାସୀ ଧାରଣା ଦେଇଛନ୍ତି।
ଯେବେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ସେବେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୁହାଯାଇଛି। ସମୟ ହେଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଖଣ୍ଡପଡ଼ା ଖଳିସାହି ରାସ୍ତାରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ 3 ଯୁବକ ଗୁରୁତର ଆହତ।
ଦୁଇ ଜଣ ଯୁବକ ବାଇକ୍ରେ ଖଣ୍ଡପଡ଼ାରୁ ଖଳିସାହି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା।
ଫଳରେ ଉଭୟ ବାଇକ୍ରେ ଆସୁଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ବାଇକ୍କୁ ଦୁଇଟିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି।
ନୟାଗଡ଼ ଖଣ୍ଡପଡ଼ା ଶୁଭ ମଣ୍ଡପରେ ବିଜେପିର ମହିଳା କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି।
ସଂଗଠନକୁ ଅଧିକ ମଜବୁତ କରିବା ସହିତ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ।
ନୟାଗଡ଼ ଖଣ୍ଡପଡ଼ାଠାରୁ ଭାପୁର ରାସ୍ତା ପାଲଟିଛି ପଥଚାରୀଙ୍କ ପାଇଁ ମରଣଯନ୍ତା।
ରାସ୍ତାର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି।
ପାରାଦୀପ ଏବଂ ଫୁଲବେଲାରୀ ଗାଁରେ ସଶସ୍ତ୍ର ଡକାୟତି ଉଦ୍ୟମ ଘଟଣାରେ ଲକ୍ ଥାନା ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି।
ଓମ୍ ପ୍ରକାଶ ଆୟର ବିରୋଧ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ସେ ପାଟି କରିବାରୁ ଡକାୟତମାନେ ଦୌଡ଼ି ପଳାଇଥିଲେ।
ଜଗତସିଂହପୁର ତିର୍ତ୍ତୋଲ ଥାନା ତାରତୋଲ ମହାନଦୀ ପୋଲ ନିକଟରୁ ଏକ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ତାଙ୍କର ବୟସ 30ରୁ 35 ବର୍ଷ ହେବ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ବାରହା ଶିକାର କରିବାକୁ ଯାଇ ନିଜ ଜାଲରେ ନିଜେ ପଡ଼ିଗଲେ ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୋଟ ସମଲାଇ ଜଙ୍ଗଲରେ।
ବାରହା ଶିକାର କରିବାକୁ ଯାଇକି ନିଜେ ବିଝାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ତେବେ ଆଜି ସକାଳୁ ଲୋକେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ଉଲୁଣ୍ଡା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସୁବର୍ଣ୍ଣପୁରର ବୈଦପାଲିରେ ସମଲେଶ୍ୱରୀ ଯୁବ ଗୋଷ୍ଠୀ ତରଫରୁ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି।
ଏ ଅବସରରେ ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜେତାମାନେ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ଗତକାଲି ରାତିରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି।
ଏହାଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି।
ଲଗାଣ ବର୍ଷାରେ ବେହାଲ କୋଣାର୍କ। ଗତକାଲି ବିଳମ୍ବିତ ରାତିରୁ ଲାଗି ରହିଥିବା ବର୍ଷା ଫଳରେ ଉପକୂଳ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ପୁରୀ ଜିଲ୍ଲାର କାକଟପୁର, କୋଣାର୍କ, ଅସ୍ତରଙ୍ଗର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି। କୋଣାର୍କର ରାସ୍ତା, ମନ୍ଦିର, ବଜାର ତଳି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ।
ସେହିପରି କାକଟପୁର ମା ମଙ୍ଗଳା ମନ୍ଦିରରୁ ପାଣି ଗଳି ମାଙ୍କର ସେବାନୀତି ବାଧାପ୍ରାପ୍ତ। ସୁକୁ ପୋଖରୀ ନିକଟରେ ଏକ ବିଶାଳ ବଟବୃକ୍ଷ ରାସ୍ତା ଉପରେ ଭାଙ୍ଗି ଯାତାୟାତରେ ବାଧା ସୃଷ୍ଟି କରିଛି।
ପୁରୀରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରେ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି।
ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିବାରୁ ଦୋକାନ ବଜାରକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହେଉଛି।
ଝିପିଝିପି ବର୍ଷା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି। ବର୍ଷା ଯୋଗୁଁ ପାଗ କୋହଲା ଥିବା ସହିତ ଥଣ୍ଡା ପଡ଼ିଛି।
ଲଗାଣ ବର୍ଷା ଯୋଗୁଁ ଅସ୍ତରଙ୍ଗ ଏବଂ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲ ଭିତରେ ପାଣି ପଶିବା ସହିତ ପାଣି ଜମି ରହିଛି।
ଗୋଟିଏ ପଟେ ବର୍ଷା ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ସୁବର୍ଣ୍ଣପୁରରେ ମରୁଡ଼ି ଚିନ୍ତା ଘାରିଛି। ବର୍ଷା ଅଭାବରୁ ଧାନ ସବୁ ମରିବାକୁ ବସିଲାଣି।
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ କେମିତି କରିବେ ତାକୁ ନେଇ ଚିନ୍ତାରେ। ତରଭା ଅଞ୍ଚଳରେ ମରୁଡ଼ି ଘୋଷଣା ଦାବିରେ କୃଷକ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଖେଳୁଥିବା ବେଳେ ପୋଖରୀରେ ପଡ଼ି 11 ମାସର ଶିଶୁପୁତ୍ରର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ଉଦଳା ଶରତ ଥାନା କାଠଚୁଆଁ ଗାଁରେ।
ଗାଁର ମହେଶ୍ୱର ସାମୁରାଇଙ୍କର 11 ମାସର ଶିଶୁପୁତ୍ର ଘରର ବାରଣ୍ଡାରେ ଖେଳୁଥିଲେ। ପରେ ଶିଶୁପୁତ୍ରଟି ଖେଳି ଖେଳି ଘର ପାଖରେ ଥିବା ପୋଖରୀକୁ ଚାଲିଯାଇଥିଲେ।
ସେଠାରେ ଅସାବଧାନତା ବଶତଃ ପୋଖରୀ ଭିତରେ ପଡ଼ିଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଶିଶୁକୁ ଉଦ୍ଧାର କରିଥିଲେ।
ପୁଣି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ଜୟପୁର ଟାଉନ ପୋଲିସ। ଗତକାଲି ମାଲକାନଗିରିଠାରୁ ଜୟପୁର ସହର ଆଡ଼କୁ ଦୁଇଟି ଗଞ୍ଜେଇ ବୋଝେଇ କାର ଆସୁଥିଲା।
ଖବର ପାଇ ଜୟପୁର ଟାଉନ ପୋଲିସ ଟିମ୍ ଛକ ନିକଟରେ ଯାଞ୍ଚ କରି ଗୋଟିଏ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା। ଯାଞ୍ଚ ବେଳେ କାରରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ।
ଜବତ ଗଞ୍ଜେଇର ପରିମାଣ 180 କେଜି, ଯାହାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କା। ଗିରଫ ବ୍ୟକ୍ତିଙ୍କଠାରୁ ଗୋଟିଏ କାର୍, ଦୁଇଟି ମୋବାଇଲ ଜବତ ହୋଇଛି।
ଧଉଳିରେ ଡେଲିଭରି ବୟକୁ ଅପହରଣ ଅଭିଯୋଗ। ଶନିବାର ରାତିରେ ଘଟିଛି ଘଟଣା। ସ୍ୱିଗି ଡେଲିଭରି ବୟଙ୍କ ଚପଲ, ବ୍ୟାଗ୍, ବସ୍ତ୍ର ଦୟା ନଦୀ ରାସ୍ତାରେ ପଡ଼ିଥିବା ପୋଲିସ ଜବତ କରିଛି।
ଅପହୃତ ଯୁବକ ପତିତ ପାବନ ପୃଷ୍ଟି ବୋଲି ଜାଣିବାକୁ ମିଳିଛି। ତାଙ୍କୁ ଅପହରଣ କରାଯାଇଥିବା ସେ ନିଜେ ଭଏସ୍ ମେସେଜରେ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି।
ଘସିପୁରା ବ୍ଲକର ଅଭିରାମପୁରଠାରେ ହେଲ୍ପ ଦ ହ୍ୟୁମାନ ଚାରିଟେବୁଲ ସେବା ଟ୍ରଷ୍ଟ ଏବଂ ପିସିସି କ୍ଲବ ମିଳିତ ଉଦ୍ୟମରେ ରକ୍ତଦାନ ଏବଂ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ ସ୍ୱେଚ୍ଛାକୃତ ଭାବରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହିତ 58 ଜଣ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ପଞ୍ଜୀକରଣ କରିଛନ୍ତି।
ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଜୟପୁର ଟାଉନ ଥାନା ପୋଲିସ। ସହରରେ ଇରିଗେସନ କଲୋନୀରେ ବେଧଡ଼କ ଭାବରେ ଜୁଆ ଖେଳ ଚାଲୁଥିବା ବେଳେ ଚଢ଼ାଉ କରାଯାଇଛି।
କନ୍ଧମାଳରେ ବିପଦରେ ପ୍ରାଣୀ ସମ୍ପଦ। ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇ ଏଣେତେଣେ ପଡୁଥିବା ବେଳେ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଫୁଲବାଣୀ ମୁଖ୍ୟ ରାସ୍ତାରେ ଫାଟୁଆ ରୋଗରେ ପଡ଼ି ଗାଈଗୋରୁ ରାସ୍ତାରେ ପଡ଼ିଥିଲେ। ପରେ ପଶୁପ୍ରେମୀ ସେମାନଙ୍କୁ ସାଲାଇନ୍ ଦେଇ ଚିକିତ୍ସା କରିଥିଲେ।
କୋଣାର୍କର ପ୍ରସିଦ୍ଧ ଆଖଣ୍ଡଳେଶ୍ୱର ଶୈବପୀଠରୁ ଚୋରି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସହିତ 5ଟି ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ମନ୍ଦିରର ପୂଜକ ସନ୍ତୋଷ କୁମାର ମହାପାତ୍ର ନେଇ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋପ ପୋଲିସ ତଦନ୍ତ ପାଇଁ ମନ୍ଦିରରେ ପହଞ୍ଚିଛି।
ଘସିପୁରା ଲକ୍ଷ୍ମୀ ବଜାରରେ ମାତ୍ର 5 ଟଙ୍କା ପାଇଁ ଜଣେ ଗ୍ରାହକଙ୍କୁ ହୋଟେଲ ମାଲିକ ବାପ ପୁଅ ମିଶି ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଅଭିଯୁକ୍ତ ମା ହୋଟେଲ ମାଲିକ ମଧୁସୂଦନ ସାହୁକୁ ଗିରଫ କରିଛି ଘସିପୁରା ପୋଲିସ। ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାଲେଶ୍ୱର ରେମୁଣା ବ୍ଲକ ଦୁମୁଦା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖାଲଖମା ରାସ୍ତା ଯୋଗୁଁ ଅଧା ବାଟରେ ଫସିଯାଇଛି ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଚାଲିଗଲା ରୋଗୀଙ୍କ ଜୀବନ।
ଶେଷରେ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସକୁ ଖାଲରୁ ଉଦ୍ଧାର କରାଯାଇଥିଲା।
ନଦୀ ସୁଅରେ ଭାସିଗଲା ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଅଦାପାଳ ଗାଁରେ।
ଗତକାଲି ଗୋରୁ ନେଇ ଅଦାପାଳ ଗାଁର ମୁସୁ ହେମ୍ବ୍ରମ ନଦୀ ପାର ହେଉଥିବା ବେଳେ ହଠାତ୍ ନଦୀ ପାଣିରେ ଭାସି ଯାଇଥିଲେ।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗାଁରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଘର ଉପରକୁ ଟ୍ରକ୍ ଚଢ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଘର ଭିତରେ ଥିବା ଲୋକେ।
ଦାନିପାଲି ହତ୍ୟାକାଣ୍ଡରେ 12 ଘଣ୍ଟା ମଧ୍ୟରେ 10 ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏନେଇ ସମ୍ବଲପୁର ଏସ୍ପି ବାତୁରା ଗଙ୍ଗାଧର ସୂଚନା ଦେଇଛନ୍ତି।
ଶନିବାର ସନ୍ଧ୍ୟାରେ ବହିଦାର ବନ୍ଧର ସୌମ୍ୟରଞ୍ଜନ ବାଗକୁ ସଂଘବଦ୍ଧ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଶନିବାର ରାତିରେ ହୀରାକୁଦ ଏବଂ ଟାଉନ ଅଞ୍ଚଳରୁ ସମସ୍ତ ଅଭିଯୁକ୍ତକୁ ଧରିଛି ପୋଲିସ।
ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଟାଉନ୍ ପୋଲିସ। ସହରର ଇରିଗେସନ କଲୋନୀରେ ଖେଳ ଚାଲୁଥିବା ବେଳେ ଟାଉନ୍ ପୋଲିସ ଚଢ଼ାଉ କରିଛି।
କାଶୀନଗର ଥାନା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଶନିବାର ସନ୍ଧ୍ୟା ସମୟରେ ଗଣେଶ ପୂଜା ଦେଖିବା ପାଇଁ ନିଜ ସାହିରୁ ଅନ୍ୟ ସାହିକୁ ଯାଇଥିଲେ ପୀଡ଼ିତା।
ନାବାଳିକା ମଣ୍ଡପ ନିକଟରେ ଖେଳୁଥିବା ସମୟରେ ଡାକି ନେଇ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲାର ମାଣିକପାଟଣା ଗାଁରେ ଲାଗି ରହିଥିବା ସୀମା ବିବାଦ ଏବଂ ଜିଲ୍ଲାର ଜଣେ ପ୍ରଶାସନିକ ଅଧିକାରୀ ଆନ୍ଧ୍ର ମନ୍ତ୍ରୀଙ୍କର ନାଲି ଆଖି ଦେଖାଇ ଧମକ ଦେଇଥିବା ଘଟଣା ସାମ୍ନାକୁ ଆସିଛି।
ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପୁରୀ ଜିଲ୍ଲା ଏବଂ ପୌରାଞ୍ଚଳ କର୍ମକର୍ତ୍ତାଙ୍କ ଚୟନ କରାଯାଇଛି। ପୁରୀ ସହରର ସଂସ୍କୃତି ଭବନ ସଂସ୍ଥାରେ ଉପଦେଷ୍ଟା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ଯୁବକମାନେ ବେରୋଜଗାର ହୋଇଥିବାରୁ ସେମାନଙ୍କୁ ନିଯୁକ୍ତି ସହିତ ସମାଜରେ ଅସହାୟ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀ ସଂସ୍ଥାର କାମ।
ଯାଜପୁର ପାଟଣା ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଲେ ଭାସ୍କର ବେହେରାଙ୍କ ପତ୍ନୀ ବବିତା। ବବିତାଙ୍କୁ ସ୍ୱାମୀ ସହିତ ଶାଶୁଘର ଲୋକେ ମିଶି ବୋହୂକୁ ହତ୍ୟା କରିଥିବା ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି।
ବବିତା ବେହେରା ଗତ 5 ବର୍ଷ ତଳେ କଟିକଟା ଅଞ୍ଚଳର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀଙ୍କ ସହିତ ପରିବାର ଲୋକେ ନାନା ନିର୍ଯାତନା ଦେବା ସହିତ ମାଡ଼ ମାରୁଥିଲେ।
ଶୁକ୍ରବାର ବବିତାଙ୍କ ଦେହ ଖରାପ ଥିବାରୁ ଖବର ପାଇ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି।
ମଙ୍ଗଳପୁର ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
କେନ୍ଦୁଝର ବନଖଣ୍ଡ ବାଂଶପାଳ ଜୁଆଙ୍ଗ ସାହିଠାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି।
ଗତ ଶୁକ୍ରବାର ଦିନ ତିନିଟିକିଆ ହାତୀପଲ ବାଂଶପାଳ ଜୁଆଙ୍ଗ ସାହିରେ ବ୍ୟାପକ ଉପଦ୍ରବ କରିଥିଲେ। ମକର ଶୌଚ କରିବାକୁ ଘର ପଛକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁରର ପ୍ରତିଷ୍ଠିତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରାଯାଇଛି।
ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 7.5 କୋଟି ଟଙ୍କା ବ୍ୟୟବରାଦରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇଛି।
ସରକାର ଯଦି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଧାମନଗର ଥାନା ପରେ ଏବେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଗତ 2 ଦିନ ଧରି ମନ୍ଦିର ଚୋରି ବୃଦ୍ଧି ପାଇଛି।
ସେହିପରି ସାନମାଳଦା, ଆଲିହା ଏବଂ ହାଜିପୁର ଅଞ୍ଚଳରେ ଥିବା ଶିବ ମନ୍ଦିରରୁ ଦୁର୍ବୃତ୍ତମାନେ ଠାକୁର ସାମଗ୍ରୀ ଚୋରି କରିଛନ୍ତି।
ଭଣ୍ଡାରୀପୋଖରୀ ଦେଇ ପ୍ରବାହିତ ବୈତରଣୀ ନଦୀରୁ ଦୈନନ୍ଦିନ ବେଆଇନ ଭାବରେ ବାଲି ଚାଲାଣ ଅଭ୍ୟାସରେ ପରିଣତ ହୋଇଗଲାଣି।
ଆଜି ଖୋର୍ଦ୍ଧା ତହସିଲଦାର ଜାତୀୟ ରାଜପଥରୁ ଦୁଇଟି ବାଲି ଟ୍ରକକୁ ଜବତ କରି ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ଧାମନଗର ଗୋବିନ୍ଦା ଗଡ଼ିଆରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।